ଏବେ ଏବେ ଆସିଲା ବଡ଼ ଖବର, ଆସିବାକୁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା ଫଳ ରେଜଲ୍ଟ। ଯଦି ଆପଣ ଯୁକ୍ତ ଦୁଇ ପରୀକ୍ଷା ଫଳ ଦେଇଛନ୍ତି, +2 ପରୀକ୍ଷା ଦେଇଛନ୍ତି ସାଇନ୍ସ, ଆର୍ଟ୍ସ, କମର୍ସରେ, ତେବେ ଆପଣମାନେ ୱେଟ୍ କରିଥିବେ ନିଜ ରେଜଲ୍ଟକୁ। ତେବେ ଜଲ୍ଦି ଆସିବାକୁ ଯାଉଛି ରେଜଲ୍ଟ। ଏହି ତାରିଖରେ ଆସିବାକୁ ଯାଉଛି ରେଜଲ୍ଟ। ଏବେ ଏବେ ଆସିଲା ବଡ଼ ଖବର, ବୋର୍ଡ ପକ୍ଷରୁ ଜାରି କରାଗଲା ନୂଆ ସୂଚନା। +2 ରେଜଲ୍ଟ 2025କୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଆସନ୍ତା 20 ତାରିଖ ସୁଦ୍ଧା ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚ୍ଏସ୍ଇର ଲକ୍ଷ୍ୟ ରଖାଯାଇଛି। ଏହି ପ୍ରକ୍ରିୟା ଏବେ ଚୂଡ଼ାନ୍ତ ପ୍ରକ୍ରିୟା ରହିଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ପରୀକ୍ଷା ଫଳ ପ୍ରକାଶ ପାଇବାର ସମ୍ଭାବନା ଅଛି। ସୂଚନାଯୋଗ୍ୟ, ଯୁକ୍ତ ଦୁଇ ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହୋଇଥିଲା। ମେ ମାସ 1 ତାରିଖ ସୁଦ୍ଧା ଖାତା ଦେଖା ଶେଷ ହୋଇଛି। ଗ୍ରୀଷ୍ମ ପ୍ରବାହ ପାଇଁ ଖାତା ଦେଖା ସାମାନ୍ୟ ବିଳମ୍ବ ହେଉଥିବାରୁ ପରୀକ୍ଷା ଫଳ ପ୍ରକାଶରେ ମଧ୍ୟ ବିଳମ୍ବ ହେଉଛି ବୋଲି ଜଣେ ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ, ପୂର୍ବରୁ ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ସିଏଚ୍ଏସ୍ଇ ଲକ୍ଷ୍ୟ ରଖିଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ, କାରଣ ଗ୍ରୀଷ୍ମ ପ୍ରବାହରୁ ପରୀକ୍ଷା ଫଳ ପ୍ରକାଶକୁ ନେଇ ତ୍ରୁଟି ଦେଖାଦେଇଥିଲା। ତେବେ ଯାହାକି ଆଉ 2ରୁ 3 ଦିନ ମଧ୍ୟରେ ଆପଣଙ୍କ ରେଜଲ୍ଟ ଆସିବାକୁ ଯାଉଛି। ଆପଣଙ୍କ ଅପେକ୍ଷାର ଅନ୍ତ ହେବାକୁ ଯାଉଛି, ପରୀକ୍ଷା ଫଳ ଆସିବାକୁ ଯାଉଛି। ତେବେ ଆପଣମାନେ ପରୀକ୍ଷା ଫଳ odisharesult.nic.in ଦେଖିପାରିବେ କିମ୍ବା ଇଣ୍ଡିଆ ରେଜଲ୍ଟସକୁ ଯାଇ ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି। ତେବେ 20 ତାରିଖ ଭିତରେ ଆସିବାକୁ ଯାଉଛି ଆପଣମାନଙ୍କ ରେଜଲ୍ଟ। CHSE +2 final result 20 ତାରିଖ ଭିତରେ ଆସିବାକୁ ଯାଉଛି। ମେ 20 ଭିତରେ ଆପଣ ରେଜଲ୍ଟ ଆନାଉନ୍ସ କରାଯିବ।